Weather report brought to you by Sunfeast Marie Light Biscuit.
ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡିଆ ସନ୍ଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ଆଜି ସନ୍ଧ୍ୟା ଚା। ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି ମୌସୁମୀ ବାୟୁ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଶୀତ ଋତୁ ଆସିଥିଲେ ମଧ୍ୟ ରାଜ୍ୟରେ ଶୀତର ଦେଖାନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଚଳିତ ମାସରେ ଆଜି ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ ଅଳ୍ପ ବର୍ଷା ରେକର୍ଡ ହୋଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଳ୍ପ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। କୋରାପୁଟ, କଳାହାଣ୍ଡି, ନୟାଗଡ଼, କନ୍ଧମାଳ ଏବଂ ଖୋର୍ଦ୍ଧାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଯଥେଷ୍ଟ ଅଳ୍ପ ଅଳ୍ପ ରହିଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 20 ଡିଗ୍ରୀ ସେଲସିୟସ ରହିଛି। ସେହିପରି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ସର୍ବାଧିକ 34 ଡିଗ୍ରୀ ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼।